ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ଭିଡ଼ିଓକୁ। ଆଜି ଆପଣଙ୍କୁ ମୁଁ ଯାଇଛି ଛତିଆ। ତ ଛତିଆର ଫେମସ୍ କାକରା ଆପଣଙ୍କୁ ଖୁଆଇବି। ତ ଆପଣମାନେ ନିଶ୍ଚିତ ଭିଡ଼ିଓ ସାଙ୍ଗରେ ଯୋଡ଼ି ରୁହନ୍ତୁ। ତ ରୋଡ଼ ଯାକ ଗାଡ଼ି ଲାଗିଛି କାକରା ଖାଇବା ପାଇଁ। ତ ଆପଣମାନେ ନିଶ୍ଚିତ କଟକରୁ ଚଣ୍ଡିଖୋଲ ଯିବା ମଧ୍ୟରେ ଛତିଆରେ ନିଶ୍ଚିତ କାକରା ଖାଆନ୍ତୁ। ଚାଲନ୍ତୁ, ଭିଡ଼ିଓ ଦେଖ ଷ୍ଟାର୍ଟ କରିବା।
ତ ଦେଖନ୍ତୁ କେତେ ମାତ୍ରାରେ ଗାଡ଼ି ଲାଗିଛି କେବଳ ଛେନା କାକରା ଖାଇବା ପାଇଁ। ତ ଆମ ଓଡ଼ିଶାରେ ଆପଣ ଯେଉଁଠି ଯାଆନ୍ତୁ, ସେ କିଛି ଖାଇବା ଉପରେ ଫେମସ୍ ନିଶ୍ଚିନ୍ତ ଥିବ। ତ କେତେ ଷ୍ଟାଇଲର ମିଠା ଏବଂ ଜଳଖିଆ ଅଛନ୍ତି ଦେଖନ୍ତୁ ଆପଣ। ତ ଏପଟ ସାଇଡ଼୍ ଆପଣ ଦେଖାଉଛି, ତ ଦେଖନ୍ତୁ ଏ ପୁରା ଏମୁଣ୍ଡ ସେମୁଣ୍ଡ ରୋଡ଼ ଯାକ ଦୋକାନ ସବୁ ଦେଖନ୍ତୁ। ସେପଟ ସାଇଡ଼୍ ଦେଖନ୍ତୁ ଆପଣ, ଦେଖନ୍ତୁ ସେପଟ ରୋଡ଼ ଦେଖେଇବି, ସେପଟ ବି ଲାଗିଛି ଗାଡ଼ି ଦେଖନ୍ତୁ। ରାସ୍ତାର ଉଭୟ ପାର୍ଶ୍ୱରେ କେବଳ କାକରା ପାଇଁ ଭିଡ଼ ଦେଖିବାକୁ ମିଳୁଛି। ତ ଏପଟେ ଆମ କାକରା ପ୍ରସ୍ତୁତି ପାଇଁ ପାଣି ଗରମ କରାଯାଇ ତା ଦେହରେ ମଇଦା ପରି ଜନ୍ତା ହେଲାଣି। ତ ଦେଖିପାରୁଥିବେ କେତେ କଷ୍ଟରେ ଭାଇ ଆମର କାଠ ଚଟୁରେ ଜନ୍ତୁଛନ୍ତି ମଇଦା। ଯେହେତୁ ମଇଦା ଲାଗିଲାଣି, ତ ଅଠା ହେଇଗଲାଣି, ସେଥିପାଇଁ ଆଞ୍ଚ ଟିକେ କମେଇଥିଲେ ଭାଇ। ତ ଦେଖନ୍ତୁ କେମିତି ଧୂଆଁ ବାହାରିଲାଣି, ତ ଲାଗିଗଲାଣି। ତ ଫାଇନାଲି କାକରା ପ୍ରସ୍ତୁତି ପାଇଁ ମଇଦାଟି ହେଇଯାଇଛି। ତ କାଠ ବେଲାରେ ଏବେ ତେଲ ମରାଯାଇଛି, ତ ମଇଦା ଏବେ ଦଳା ହେବ। ତ ଦେଖନ୍ତୁ ଗରମ ମଇଦା, ତ ହାତରେ ଦଳି ହେବନି, ହାତରେ ଲାଗିଯିବ, ସେଥିପାଇଁ ପ୍ଲେଟ୍ରେ ଦଳା ହେଉଛି। ଗରମ ଗରମ ମଇଦାକୁ ଭାଇ ଆମର ହାତରେ ତେଲ ମାରିକି ଦଳିବା ଷ୍ଟାର୍ଟ କରୁଛନ୍ତି। ତ ଯାହା ଗରମ ଅଛି ମଇଦା, ତ ନିଶ୍ଚିନ୍ତ ହାତରେ ଚେଙ୍କ ଲାଗିଯାଉଥିବ। ତ ଫାଇନାଲି ମଇଦା ଏବେ କାକରା ହେବା ପାଇଁ ପ୍ରସ୍ତୁତ ହେଇଯାଇଛି। କାକରା ବନେଇବା ଆରମ୍ଭ ହେଇଯାଇଛି। ସେଥିରେ ଆମର ଛେନା ପୁର ଦିଆଯାଉଛି। ତ ପ୍ରସ୍ତୁତି କରାଇ ରଖାହେଇଥିବ କାକରା ଗୁଡ଼ିକ ତେଲ କଢ଼ାଇ ପକାଉଛି। ତ ଗୋଟେ ଭାରିରେ 100ରୁ 200 କାକରା ବାହାରୁଛି। ତ ଭାବିପାରୁଥିବେ କେତେ ମାତ୍ରା ଏଠି ସେଲ୍ ହେଉଛି। ତ ଲାଷ୍ଟକୁ ଭାଇ ଆମର ଚଟୁ ମାରିଲେ, କାରଣ ଲାଗିଯାଉଛି କାକରା। ତ ଏବେଠୁ କାକରା ଦେଖି ତ ବହୁତ ଲୋଭ ହେଲାଣି। ତ କାକରା ସବୁ ନାଲି ପଡ଼ିଗଲାଣି, ତ କାକରା ସବୁ ହେଇଗଲାଣି, ତ ଏବେ କଢ଼ା ହେଇଯିବ। ତ କାକରା ତ ଦେଖିବାକୁ କେତେ ସୁନ୍ଦର, ତ ଖାଇଲେ ତା ସ୍ୱାଦ ଜଣାପଡ଼ିବ। ତ ଫାଇନାଲି ପ୍ରସ୍ତୁତ ହେଇ ଛତିଆର ଫେମସ୍ ଛେନା କାକରା ମୋ ହାତକୁ ପଳେଇ ଆସିଛି। ତ ଚାଲନ୍ତୁ ଖାଇକି ଦେଖିବା କାକରା କେମିତି ଲାଗୁଛି। ତ ଦୁଇଟା କାକରା ସହିତ ଏକ୍ସଟ୍ରା ଘୁଗୁନି ଆଣିଥିଲୁ।
ଏ ଗରମ ଗରମ କାକରା ପୁରା ଗରମ ଅଛି, ଦେଖୁପାରୁଥିବେ କାକରା ବହୁତ ଟେଷ୍ଟି ଅଛି। ଆପଣମାନେ ନିଶ୍ଚିତ ଛତିଆ ଭିଜିଟ୍ କରନ୍ତୁ, କାକରା ଖାଆନ୍ତୁ। କହି କିଛି ହେଉନି, ଖାଲି ଖାଇବା ବ୍ୟସ୍ତ। ଖାଇ ଚାଲ, ମାରି ଚାଲ, ଘୁଗୁନି। ଦେଖନ୍ତୁ ଫ୍ରେଣ୍ଡ, ତ କାକରା ଆମେ ଖାଇଦେଲୁ। ତ ଇଏ ହେଲା ଆମ ଜଗା ଭାଇ। ତ ଆମେ କାକରା ଖାଇଲୁ ଆଙ୍କ ଦୋକାନରୁ। ତ ଭଲ କାକରା ଥିଲା, ବହୁତ ଟେଷ୍ଟି ଲାଗୁଥିଲା। ତ ଆପଣମାନେ ନିଶ୍ଚିତ ଆସନ୍ତୁ ଭାଇଙ୍କ ଦୋକାନ ମା ଦୁର୍ଗା ସୁଇଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଭିଡ଼ିଓଟି।